ଆସ, ଯଦି କେହି ପଚାରେ ଯେ ମୁଁ କିଏ ଆଉ ବାପା କିଏ, ମୁଁ ଆଉ ବାପା, ତ ନିଜ ନିଜ କଥା ଭାବ। ତୁମେ ଆଉ ତୁମ ବାପା ଭିତରୁ ବଡ଼ କିଏ? ବାପା ବଡ଼ ନା? ସତ? ଠିକ ଅଛି, ମାନେ ବାପା ହେଲେ ବଡ଼। ହଉ, ତ ତୁମେ ଆଉ ତୁମର ସାନ ଭଉଣୀ ବଡ଼ କିଏ? ତୁମେ କିଏ ହବ ତ? ହବ ନା ହବନି? ହସିବନି ନା? ହସିବନି। ମୁଁ ଖାଲି କିଏ ଅଛି? ଖାଲି ମୁଁ। ଏ ମୁଁରେ ବଡ଼ କିଏ? କିଏ ବଡ଼ ଆଉ ସାନ କିଏ? ସେଇ ମୁଁ। ମୁଁ ବଡ଼, ମୁଁ ସାନ। ତାହେଲେ ମୁଁ ମଝିରେ ତାହେଲେ କିସ ହେଇଗଲି? ସମାନ ହେଇଗଲି। ହଁ, ଯଦି ଗୋଟେ କଥା ଦିଆହେଇଥିବ ବଡ଼ ସାନ ବାଛିପାରିବ ନା? ଜଣେ ଖାଲି କୁହାଯିବ ବାପା, ଦେଇଥିବ ବାପା, ବଡ଼ କିଏ ସାନ କିଏ? କିଏ ହବ? କେହି হবে ନା? କେହି হবে ନା। ହେଲା କି ନାଇଁ? ତେଣୁ ବଡ଼ କିଏ ବଡ଼ କିଏ ସାନ ବାଛିବା ନାକି ଦୁଇଟା ଲୋକ ଦରକାର। କେତେଟା ଲୋକ ଦରକାର? ଦୁଇଟା ଲୋକ। ଇଏ ହେଲା ଲୋକମାନଙ୍କ ବିଷୟରେ ଜାଣିବା ପାଇଁ। ହେଲା କି? ଯଦି କି ହାତୀ ଆଉ ପିମ୍ପୁଡ଼ି ଭିତରୁ କିଏ ବଡ଼ କିଏ ସାନ ଜାଣିଲ? କେବେ ଓଜନ କରିକିନା ଦେଖିକି ଜାଣିନେଲ ନା? ହଁ କି? ବାଘ ଆଉ ଛେଳି ଭିତରୁ ବଡ଼ କିଏ ସାନ କିଏ? ହଁ, ବାଘ ବଡ଼ ଆଉ ଛେଳିଟା ସାନ। ଠିକ୍ ସେଇଭଳିଆ ଆମେ ସଂଖ୍ୟାମାନଙ୍କ ଭିତରେ ଆଜି ଆସ ଦେଖିବା କିଏ ବଡ଼ ଆଉ କିଏ ସାନ। ହେଲା କି? ତ ଆମେ କେଠି ଓଜନ କରୁଛେ, କେଠି ତା ମାପ ଦେଖୁଛେ, କେଠି ତା ଆକାର ଦେଖୁଛେ। ହେଲା କି? କିନ୍ତୁ ଆମେ ସଂଖ୍ୟା ଭିତରେ ଯଦି ଆମେ ଜାଣିବା କିଏ ବଡ଼ ଆଉ କିଏ ସାନ, ତ ଯଦି କିଏ କୁହେ 7 ଆଉ 9 ଭିତରେ ବଡ଼ କିଏ ସାନ କିଏ? 9 ବଡ଼ ଆଉ 7ଟା ହେଲା ସାନ। ହେଲା କି? ଦେଖିବ ମଝିରେ ଦେଇଥିବ ଏଇଭଳିଆ ଚିହ୍ନ ଦିଅ, ଏଇଭଳିଆ ବା ଏଇଭଳିଆ ବା ଏଇଭଳିଆ ଦିଅ, ଦେଇଛ ନା? ତ ଏଇଠି ବେଳେବେଳେ କନଫ୍ୟୁଜ ଯେ କେ ଆଡ଼କୁ ଦେବା। ତ 7 ଆଉ 9 ଭିତରେ ବଡ଼ କିଏ? 9ଟା ହେଲା ବଡ଼। ତେଣୁ ସବୁବେଳେ ବଡ଼ ଜିନିଷଟା ଖାଇବ। କେହି ସାନ ଖାଇବା ପାଇଁ ଚାହିଁକି ମୁଁ ସାନଟା ଖାଇମି? ସାନଟା ଖାଇବ ନା କେବେ? ବଡ଼ଟା ଖାଇବା। ତ ଯିଏ ଖାଇବ ବା ଯାହାକୁ ଖାଇବ ତା ଆଡ଼କୁ ଆଁ କରିବା ଦରକାର। କିଛି କରିବ? ଆଁ କରିବା ଦରକାର। ତେଣୁ ତା ଆଡ଼କୁ ଆଁ କଲ, ଏଇଟା ହେଲା ତମ ପାଟି। କାହା ଆଡ଼କୁ ଆଁ କରିବ? 9 ଆଡ଼କୁ ଆଁ କରିବ। ଓକେ, କେ ମନେକର ଯେଉଁ ଲେଖା ହେଇଛି ଏଠି 17 ଲେଖା ହେଇଛି ଆଉ ଏଠି ଲେଖା ହେଇଛି 7, ତ କିଏ ବଡ଼? ଏପଟଟା ବଡ଼ ନା? ତେଣୁ ଆଁ କେ ଆଡ଼କୁ କରିବ? ଏଇ ଆଡ଼କୁ କରିବ। ଏରେ କରିବ ତ? ଆଉ କେ ଆଡ଼କୁ କରିବ? ଏପଟ ଆଡ଼କୁ। ଯେ ପଟ ଆଡ଼କୁ ବଡ଼ଟା ଅଛି ସେଇ ଆଡ଼କୁ ପୁରା ଆଁ କରିକି ଦୌଡ଼ିବ ତାକୁ ଖାଇବା ନାଗି। ହେଇଯିବ? ହଁ। ତାପରେ ମନେକର ଯେଉଁ ଦୁଇଟା ସାରା ଏଇଭଳିଆ ଅଛି, ଏଠି ବି 17 ଅଛି, ଏଠି ବି 17 ଅଛି, କ'ଣ କରିବା? ଏଇଟା ବି ଖାଇନେ ହବ ଆଉ ଏଇଟା ବି ଖାଇନେ ହବ। କିନ୍ତୁ ତମର କେତେଟା ପାଟି? ଗୋଟେ ପାଟି ନା? ତ ଗୋଟେ ପାଟି ଦି ଆଡ଼ୁ କରିପାରିବ କି? ଏ ବାଟେ ଗୋଟେ, ପୁଣି ପଛ ଆଡ଼େ ଗୋଟେ ହେଇପାରିବ କି? ତେଣୁ ଏଇ ଦୁଇଟା ସାରା କ'ଣ ହେଲା ନା ଦୁଇଟା ସାରା ସମାନ। ଏଇ କଥା ତୁମେ ଆଗରୁ ଟିକେ ଟିକେ ପଢ଼ିଛ, ହେଲା କି ନାଇଁ? ଛୋଟ ଛୋଟ ସଂଖ୍ୟାମାନଙ୍କୁ ନେଇକି କେଟି ବଡ଼ ଚିହ୍ନ ଦେବା, କେଟି ସାନ ଚିହ୍ନ ଦେବା, କେଟି ସମାନ ଚିହ୍ନ ଦେବା, ବା ଯେଟାକୁ କୁହାଯାଏ ଯେ ଇଂଲିଶରେ ଯଦି କହିବା ଏଇଟା ଲେସ୍ ଦେନ୍, ଗ୍ରେଟର ଦେନ୍ ଆଉ ଏଇଟା ଇକ୍ୱାଲ୍ ଟୁ। ଜାଣିଛ ନା ନାଇଁ? ହେଲା କି? ତେଣୁ ଆଜି ଆମେ ପଢ଼ିବା ଯେ ବଡ଼ ବଡ଼ ସଂଖ୍ୟାମାନଙ୍କ ଭିତରେ ଆମେ ତୁଳନା କରି ଜାଣିବା କେମିତି ଯେ କିଏ ବଡ଼ ଆଉ କିଏ ସାନ। ହେଲା କି? ମନେକର ଯେ ଗୋଟେ ସଂଖ୍ୟା ଲେଖା ହେଇଛି ଏଇଭଳିଆ 598537, ଏ ସଂଖ୍ୟାଟା ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି 99987। ୟା ଭିତରୁ ବଡ଼ କିଏ ସାନ କିଏ କେମିତି ଜାଣିବା? କେ ଘରୁ ଆସିବା? ଏକ ଘରୁ। ଏଇଟା ଏଠି 7 ଅଛି, ଏଠି 7 ଅଛି, କ'ଣ ହବ? ତାପରଟା ଦେଖିବା, ଏଇଟା ଦେଖିବା, ସେଇଟା ଦେଖିବା, ଏଭଳିଆ କରିବା କି? କରିବା ନା? ଆଗର ଅଙ୍କ ଏଇଟା, ଏଇଟା 9 ଅଛି ଆଉ ଏଠି 5 ଅଛି, ତେଣୁ ଇଏ ବଡ଼ ହବ। ଏ କଥା ତ, ଇଏ ବଡ଼ ହବ ନା? ବାସ୍, ପ୍ରଥମେ ଦେଖିବା କାହାର ଲୋକ ସଂଖ୍ୟା ଅଧିକ, କାହାର ଲୋକ ସଂଖ୍ୟା ଅଧିକ, ହେଲା କି? ତାପରେ ତାଙ୍କୁ ଓଜନ କରିବା କି କ'ଣ କରିବା ଦେଖିବା। ତେଣୁ ଏଠି ଗଣିଦେବା, ଏଠି କେତେଟା ଅଛି? 1, 2, 3, 4, 5, 6, 6ଟା। ଆଙ୍କର 6 ଜଣ ଲୋକ। ଏଠି ଆମେ ଅଙ୍କକୁ ଗଣୁଛେ, କିନ୍ତୁ ଆମେ ଧରିବା ଯେ କେ ଟିମ୍ର ବେଶିକା ଲୋକ ଅଛନ୍ତି ସେଇ ଟିମ୍ଟା ବଡ଼ ହେବ, ବା କେ କ୍ଲାସ୍ରେ ଅଧିକା ପିଲା ଅଛନ୍ତି ସେଇ କ୍ଲାସ୍ଟା ବଡ଼ ହେବ। ହେଲା କି? ତେଣୁ ଆମେ ଏଇ କ୍ଲାସ୍ଟା ଏଇଟାରେ ଆମେ ଗଣିଲେ 1, 2, 3, 4, 5, 6। କେତେଟା ଅଙ୍କ ଅଛି ଏଠି? 6ଟା ଅଛି। ଏଠି ଗଣିବା କେତେଟା ଅଛି? 1, 2, 3, 4, 5ଟା। ତେଣୁ ଯେହେତୁ ଏଇଠି ଲୋକ ସଂଖ୍ୟା ଅଧିକା ଅଛନ୍ତି, ଏଠି ଯିଏ ଥିଲେ ବି ଆମେ ଏଇଟା ବଡ଼ ବୋଲି ଆମେ ଜାଣିବା। ବୁଝିପାରୁଛେ ନା ବୁଝିପାରୁନେ? ହେଲା କି? ସେଇଭଳିଆ ଯଦି ଏଇଭଳିଆ ଲେଖା ହେଇଥିଲା, ଆଉ ଯଦି ଏଇଠି ଆଉ ଦୁଇଟା ତିନିଟା ୱାନ୍ ଯଦି ବସିଗଲା, ଏଠି କ'ଣ ହବ? ଠିକ୍ ସେଇଭଳିଆ ଆମେ ଗଣିବା 1, 2, 3, 4, 5, 6, ଆଉ ଏଠି ଅଛି 1, 2, 3, 4, 5, 6, 7, 8। ଏଠି 8ଟା ଅଛି ଆଉ ଏଠି 6ଟା ଅଛି। ତେଣୁ କ'ଣ ହବ? ଏଇଟା ବଡ଼ ହେଇଯିବ। ହେଲା କି? ତେଣୁ ଆମେ ପ୍ରଥମେ କ'ଣ ଜାଣିଲେ ନା ଯେକୌଣସି ଯେତେ ବଡ଼ ସଂଖ୍ୟାଟା ଦେଇଥାଉ, ଆମେ ତାର ଅଙ୍କମାନଙ୍କୁ ଗଣିଦେବା। ହେଲା କି? ବୁଝିହେଲା କି ନାହିଁ? ଠିକ୍ ସେଇଭଳି ଆମେ ଯଦି ଆଉ ଗୋଟେ ନେବା, ଏଠି ଲେଖିଲେ 58009, ଆଉ ଏଠି ଲେଖିଲେ 587771, କେଟା ବଡ଼ ହବ କିଏ କହିବ? ହାତ ଟେକିଲ, ଆମେ ଜାଣିବା କେମିତି? କହିପାରିବ? କେମିତି ଜାଣିବା କହିଲୁ? କହ, କେମିତି ଜାଣିବା? ସଂଖ୍ୟାମାନଙ୍କୁ ଗଣିବା। କାହା ଗଣିବା? ସଂଖ୍ୟାମାନଙ୍କୁ ଗଣିବା। କିନ୍ତୁ ସଂଖ୍ୟାମାନଙ୍କୁ ଆମେ ଗଣିବା ନାହିଁ। ଏଇଟା ହେଲା ଗୋଟେ ସଂଖ୍ୟା। ଏଇଗୁଡ଼ା ଆମେ ଯେଉଁ ଗଣୁଛେ, ଏଇଗୁଡ଼ା ହେଲେ ଅଙ୍କ। ହେଲା କି? ତେଣୁ କାହା ଗଣିବା? ଅଙ୍କମାନଙ୍କୁ ଗଣିବା। ହେଲା କି? ତ ଅଙ୍କମାନଙ୍କୁ ଗଣିଲେ ଏଇଠି କେତେଟା ହବ? 1, 2, 3, 4, 5ଟା। ଏଇଠି ଅଛି 5ଟା ଅଙ୍କ। କେତେଟା ଅଙ୍କ ଅଛି? 5ଟା ଅଙ୍କ ଅଛି। ଏଇଠି କେତେଟା ଅଙ୍କ ଅଛି ଦେଖିବା। 6ଟା ଅଛି। ତେଣୁ ଯେହେତୁ ସେଠି ଅଧିକା ଅଛନ୍ତି, ତେଣୁ ଏବେ ବଡ଼ କିଏ ହବ? ବୁଝିଗଲା କି ନାହିଁ? ବୁଝିଗଲାନି? ହେଇପାରିବ ଏଇଭଳିଆ? ତ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଜାଣିପାରିବ ଏମିତି? ତ ପ୍ରଥମ କଥା ଆମେ ଜାଣିଲେ କ'ଣ ନା ସଂଖ୍ୟାମାନଙ୍କରେ ଥିବା ଅଙ୍କମାନଙ୍କ ସଂଖ୍ୟାକୁ ଆମେ ଯଦି ଗଣିବା, ଯାହାର ଅଙ୍କ ସଂଖ୍ୟା ଅଧିକ ଥିବ ସେ କ'ଣ ହେଇଯିବ? ସିଏ ବଡ଼ ହେଇଯିବ। ହେଲା କି? ଏଇଠି ମନେକର ଯେଉଁ ଏଗୁଡ଼ା କିଛି ନଥିଲା, ଏଗୁଡ଼ା କିଛି ବି ନଥିଲା, ତାହେଲେ କ'ଣ ଥିଲା? ଏଠି 1 ଥିଲା, 0 0 0 0 0, ଏଭଳିଆ 0 0 ସବୁ ଥିଲା। ହେଲା କି? ଆଉ ଏଠି ଥିଲା 998899। କିସ କରିବା? ଏଠି ତ ଖାଲି ଶୂନ ଗୁଡ଼ା ଅଛି, ଏଠି 9898 ଅଛି। ତେଣୁ ଏଇଟା ବଡ଼ ହବ କି ନାହିଁ? ଏଇଟା ବଡ଼ ହବ ନା ଚୁଇଁକାଟା ବଡ଼ ହବ? ଏଇଟା ବଡ଼ ହବ କାହିଁକି? ଏଠି ପୁରା ଖାଲି ଶୂନ ଅଛି, ଏକ ଅଛି, ଏଇଟା ବଡ଼ ହବ ନା? ଦେଖିବା, ଆମେ ପ୍ରଥମ ନିୟମ କ'ଣ ଜାଣିଥିଲେ? ଅଙ୍କମାନଙ୍କୁ ଗଣିବା। ବୁଝିହେଉଛି ନା ବାବା? ବୁଝିହେଉଛି? ତ ଏଇଟା ଗଣିଲେ କେତେ ହବ? 1 ଦେଖ ଚାହା ଅନା 5 6 7। ଦେଖିବା, ବୁଝିବା ସେ କଥା। 1, 2, 3, 4, 5, 6, 7। ଏଠି କେତେଟା ଅଙ୍କ ଅଛି? 7ଟା ଅଙ୍କ ଅଛି। ଏଠି କେତେଟା ଅଛି? 1, 2, 3, 4, 5, 6। ତେଣୁ ବଡ଼ କିଏ? ଆଖି ବୁଜିକି ଆଡ଼କୁ ଆଁ କରିଦେବ, ଆଖି ବୁଜିକି ନୁହେଁ, ହେଲା କି? ଦେଖିକି କରିବ ଇଏ। ତେଣୁ ଇଏ ବଡ଼ ହେଇଗଲା। ବୁଝିଗଲା? ହଁ। ତାପରେ କ'ଣ ହେଲା ନା ଜଣେ ଟିକେ ଟିକେ ବୁଦ୍ଧିଆ ପିଲାଟା ଥିଲା। କି ଥିଲା? ବୁଦ୍ଧିଆ ପିଲାଟା। ସିଏ କହିଲା ଯଦି ଏଇଭଳିଆ ଥିବ, ଏବେ କିଏ ବଡ଼ ହବ ଦେଖ। ଏବେ କିଏ ବଡ଼ ହବ ଗଣିଲ? 1, 2, 3, 4, 5, 6, 1, 2, 3, 4, 5, 6। କ'ଣ କରିବା? ତାହେଲେ ସମାନ ହବ। ଏ ଦୁଇଟା ସାରା କ'ଣ ହବ? ସମାନ ହବ। ହବ ନା? କାହିଁକି ହବନି? ଆସ ଦେଖିବା। ଏଟା ଗଣିଥିଲେ ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆଉ ଏଇଟା ଆମେ ଜାଣିଥିଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ ଏଠି ଦେଖ, 8,98,000 ଆଉ ଯାହା ଅଛି, 8 ଲକ୍ଷ ଅଛି, 8 ଲକ୍ଷ ସମଥିଙ୍ଗ। ଆଉ ଏଠି ଅଛି 9 ଲକ୍ଷ ସମଥିଙ୍ଗ। ତ 9 ଲକ୍ଷ ଯାହା 8 ଲକ୍ଷ ତାହା କି? ତ ଏଠି ତ ତାହେଲେ ଆମ ଯେଉଁ ନେଇଥିଲେ ଯେଉଁ ପ୍ରଥମ ସୂତ୍ର ଫେଲ୍ ମାରିଗଲା। ଆମେ କହୁଥିଲେ ଗଣିବା, ଯାହାର ଲୋକ ସଂଖ୍ୟା ବା ଅଙ୍କ ସଂଖ୍ୟା ଅଧିକା ଥିବ ସିଏ ବଡ଼ ହେବ। ତେଣୁ ଦୁଇଟା ସାରା ଯେତେବେଳେ ସମାନ ହେବ, ଦୁଇଟା ସାରା ସମାନ ହେବ କି ସମାନ ସଂଖ୍ୟା? ତ ଏବେ କ'ଣ କରିବା? ମନେ କରାଯାଉ ଏ ଦୁଇଟା ସାରା କ୍ଲାସ୍ର ପିଲା ସଂଖ୍ୟା କ'ଣ ହେଇଗଲେ? ସମାନ ହେଇଗଲେ। ଏବେ କ'ଣ କରାଯିବ? ଏବେ ତାଙ୍କୁ ଓଜନ କରାଯିବ। ହେଲା କି? ତ ଆସ ଦେଖିବା, ଓଜନ କରିବା। ହେଲା କି? ତ ଓଜନ ଯେତେବେଳେ କରିଯିବ, ବୁଝିପାରିଲେ କି ନାହିଁ? କେତେବେଳେ ଓଜନ କରିବା କଥା, କେତେବେଳେ ଆସିବ? ଯଦି ତାଙ୍କର ଅଙ୍କ ସଂଖ୍ୟା ଯଦି ସମାନ ଆସିଲା। ଏଠି ଦେଖିବ ନାହିଁ, କାହିଁକିନା ଏଠି ଅଲରେଡ଼ି ସରିଯାଇଛି। ହେଲା କି? ଅଙ୍କ ସଂଖ୍ୟା ଯଦି ସମାନ ସମାନ ଆସିଲା, ସେତେବେଳେ ଆମେ ଏଇଭଳିଆ ତୁଳନା କରିକି ଦେଖିବା। କେମିତି ଦେଖିବା ଆସ। ଏଇଠି ଅଛି କିଏ? ଆଉ ଏଠି ଅଛି କିଏ? 9। ତେଣୁ ଯିଏ ବଡ଼ ଥିବ ସେଇ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବଡ଼ ହେଇଯିବ ସିଏ। ତେଣୁ କିଏ ବଡ଼ ହେଇଗଲା? କିଏ ବଡ଼ ହେଇଗଲା। ହେଲା କି? ତ କୌଣସି କାରଣରୁ ସେ ପଚାରିଲା, ଏଠା ବି ଯଦି ନଥିବ ଆଉ ସେଟା ବି ନଥିବ, ଏଠି କ'ଣ କରିବା? ଏବେ ଦେଖିଲେ ଆମେ ଅଙ୍କ ସଂଖ୍ୟା କ'ଣ ଦେଲେ? 1, 2, 3, 4, 5, 6। ଏଠି ବି 1, 2, 3, 4, 5, 6। ଏଠି 6 6 ଅଛନ୍ତି, ହେଇଗଲା ସମାନ। ତାପରେ ଆମେ କହିଲେ କେ କଡ଼ ଆଡ଼ୁ ତୁଳନା କରିବା? ଏଇଠୁ ବାମ କଡ଼ ଆଡ଼ୁ। ହଁ, ତ ବାମ କଡ଼ ଆଡ଼ୁ ଯେତେବେଳେ ଆମେ ଦେଖିବା, ଏଠି 9 ଅଛି, ଏଠି ବି 9 ଅଛି। କ'ଣ କରିବା ତାହେଲେ? ସମାନ ଦେଇଦେବା କି ନା? ତାପରେ ତା ପରଟାକୁ ଓଜନ କରିବା। ହେଲା କି? ଏଠି କିଏ ଅଛି? 9 ଅଛି, ଏଠି ବି ସମାନ ଅଛି। କିସ କରିବା ତାପରେ? ତାପରେ ଯିବା। ଏଠି 8 ଅଛି, ଏଠି ବି 8 ଅଛି। କିସ କରିବା ତାହେଲେ? ତାପରେ ଯିବା। ଏଠି 9 ଅଛି, ଏଠି 8 ଅଛି। ତେଣୁ କିଏ ବଡ଼ ହେଇଗଲା? କିଏ ବଡ଼ ହେଇଗଲା? ତେଣୁ ଏଠି ଆମେ କ'ଣ କରିବା? ଆଉ ଆଗକୁ ତାଙ୍କୁ ଆଉ ଓଜନ କରିବାନି କି ମାପିବାନି, ଇଏ ବଡ଼ ବୋଲି ଆମେ ନେଇଯିବା। ଓକେ, କିଏ ବଡ଼ ହବ? ଏଇଟା ବଡ଼ ହବ। କେମିତି ଜାଣିଲେ ଆମେ? ଆଗେ ଲୋକ ସଂଖ୍ୟା, ଅଙ୍କ ସଂଖ୍ୟା ଗଣିଦେଲେ। ଏଠି ଅଛି 1, 2, 3, 4, ଆଉ ଏଠି ଅଛି 1, 2, 3। ଏଠି 3 ଅଛି, ଏଠି 4ଟା ଅଛି। ତେଣୁ ଏଇଟା ମୋର, ଏଇଟା ବଡ଼ଟା, ଏଇଟା ମୁଁ ଖାଇବି। ଓକେ, କିନ୍ତୁ କ'ଣ ହେଇଗଲା ନା, ପୁଣି ଦେଖାଗଲା ଯେ ଇଏ ପୁଣି ନେଇ ଆସିଲା ଆଉ ଗୋଟେ 8। ଏବେ କ'ଣ କରିବାକୁ ପଡ଼ିବ? ସମାନ ହେଇଗଲା, ସମାନ ଅଙ୍କ ହେଇଗଲା। ଏଠି ବି 4ଟା ଅଛି ଆଉ ସେଠି ବି 4ଟା ଅଛି। ତେଣୁ ଏଠି ଆମେ କ'ଣ କରିବା? ତୁଳନା କରିବା। ଆଉ ତୁଳନାଟା ସବୁବେଳେ ଏଇପଟ ଆଡ଼ୁ କରିବା, ହଁ କି ନାହିଁ? ଏପଟ ଆଡ଼ୁ କରିବା ନା? ନା, ଏପଟ ଆଡ଼ୁ କରିବା। ହେଲା କି? ତ ଏଇଠି ଦେଖିବା ପ୍ରଥମେ, ଏଠି 5 ଅଛି ଆଉ ଏଠି କିଏ ଅଛି? 6। ତାପରେ ଆଉ ଆଗକୁ ଯିବା ନା ଯିବାନି? ନା, ଆଉ ଆଗକୁ ଯିବାନି। ସିଏ ବଡ଼ ମାନେ ସିଏ ବଡ଼ ଡାଇରେକ୍ଟ। କାହିଁକି ନା ଏଇଟା ହେଲା 5895, ଇଏ ହେଲା 6000 ଆଉ ଯେତେ। ହେଲା କି? ତେଣୁ ଯେହେତୁ ଇଏ 6000 ହେଇଗଲାଣି, ତେଣୁ ସିଏ ବଡ଼ ହବ। ହେଲା, ବୁଝିହେଲା? ଏଇଠି ଥିଲା 5895 ଆଉ ଏଇଠି ଅଛି 5891। କ'ଣ କରିବା ଏଇଠି ଦେଖ, ଏଠି କେତେଟା ଅଛି ସେଠି? ତାପରେ କ'ଣ କରିବା? ତୁଳନା କରିବା। ଏଠି 5 ଅଛି ଆଉ ଏଠି ବି 5 ଅଛି। ଏଠି 8 ଅଛି, ଏଠି 9 ଅଛି। ଆଉ ଦେଖିବା ନା, ଏଠି କେତେ ଅଛି? 5 ଅଛି। ଆଉ ଏଠି ଅଛି। ତେଣୁ କେ ଆଡ଼କୁ ରହିବ? ଇଆଡ଼କୁ ରହିବ। ହେଇପାରିବ ନା? ହେଇପାରିବ ତ? ହଉ, ଠିକ ଅଛି। ଥିଲା ଏଇଭଳିଆ 5895 ଆଉ ଏଠି ଥିଲା 5895। ହେଲା କି? ତ ଏବେ ବଡ଼ କିଏ ସାନ କିଏ ଦେଖିବା। ଏଠି ଅଛି 4ଟା, ସେଠି ଅଛି 4ଟା। ତାପରେ କ'ଣ କରିବା? ତୁଳନା କରିବା। ଏଠି 5 ଅଛି, ଏଠି 8 ଅଛି, 9 ଅଛି, ଏଠି 5 ଅଛି। କିସ କରିବା ତାହେଲେ? କାହାକୁ ଖାଇବା? ଯେଟା ଖାଇଲେ ବି ହବ, କିଛି କଥା ନାହିଁ, ସମାନ ହେଇପାରିବ ନା? ତ ଏଇଭଳିଆ ଯଦି ବଡ଼ ବଡ଼ ସଂଖ୍ୟା ଦେଇଥିବ, 8ଟା 9ଟା ସଂଖ୍ୟା କରିପାରିବା ନା କରିପାରିବାନି? ହଁ, ହେଇପାରିବ ତ? ଏଠି ଦେଖ, ଏଠି 5 ଅଛି ଆଉ ଏଠି କେତେ ଅଛି? 4 ଅଛି। ଏଠି 5 ଅଛି, ସେଠି 4 ଅଛି। ତେଣୁ କେଟା ବଡ଼ ହବ? ଏଇ 5ଟା ବଡ଼ ହବ କି ନାହିଁ? ହବନି? ଓହୋ, ପ୍ରଥମେ ଗଣିବା ପରା। ଦେଖିବା ଏଠି କେତେଟା ଅଙ୍କ ଅଛି? 1
2, 3, 4, 5, 6।
ଅଛି। ଏଠି 2, 3, 5, 5, 10 ଏରକମ ନା? ଆଉ ଓହୋ, 1, 2, 3, 4, 5, 6ଟା ଅଙ୍କ ଅଛି। ଆଉ ଏଠି 1, 2, 3, 4, 5, 6, 7 ଅଛି। ତେଣୁ କିଏ ବଡ଼ ହବ? ସେପଟଟା ବଡ଼ ହବ ତ? ହଉ, ଠିକ ଅଛି। ମନେକର ଯେ ଏଟାକୁ ଆମେ କମେଇବା ପାଇଁ ଚାହିଁଲେ, ଏ 4 କି କମେଇକି ଏଠି ଯଦି 3 କରିଦେବା, ଏଟା ବଡ଼ ହବ ନା ଏଟା ବଡ଼ ହବ? ସେଟା ବି ବଡ଼ ହେଇକି ରହିବ ନା ଏଟା ବଡ଼ ହେଇଯିବ? ଦେଖିବା, 1, 2, 3, 4, 5, 6 ଆଉ ଏଠି 1, 2, 3, 4, 5, 6, 7। ହେଲା କି? ତ କେଟା ବଡ଼ କ'ଣ ଜାଣିବା ନାହିଁ। ଏ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଟା କେତେ ଲକ୍ଷ? 5 ଲକ୍ଷ। କିନ୍ତୁ ଏଇଟା ଦେଖ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ ଏଟା? 30 ଲକ୍ଷ। ତ 5 ଲକ୍ଷ ବଡ଼ ନା 30 ଲକ୍ଷ ବଡ଼? 30 ଲକ୍ଷ ବଡ଼ ହେଇଗଲା ନା? ହେଇପାରିବ? ଏଇଟା ଯଦି ଆହୁରି କମେଇକି ଯଦି ଏଠି 1 କରିଦେଲେ, ସେଇଟା ହବ ତ? କାହିଁକି ହବ? ଇଏ 5 ଲକ୍ଷକୁ ସିଏ 10 ଲକ୍ଷ। ଶୂନର ଭ୍ୟାଲୁ କିଛି ନାହିଁ। ତେଣୁ ଆମେ ଗୋଟେ କାମ କରିବା, ଏଇଠି ଶୂନ ଗୋଟେ କାଟିଦେବା। ଏଥର ଇଏ ବଡ଼ ହେଇକି ରହିବ ନା ରହିବନି? ରହିବନି ନା? ସମାନ ହେଇଯିବ। ସମାନ ବି ହବନି? ଗଣିବା, 1, 2, 3, 4, 5, 6 ଆଉ ଏଠି 1, 2, 3, 4, 5, 6। କମା ପରିବର୍ତ୍ତନ ହେଇଯିବ ନା? ତାପରେ କ'ଣ କରିବା? ତୁଳନା କରିବା। କେ କଡ଼ ଆଡ଼ୁ ତୁଳନା କରିବା? ବାମ କଡ଼ ଆଡ଼ୁ। 5 ଅଛି, ଏଠି ଅଛି। ତାପରେ ଆଉ ଆଗକୁ ଯିବା ନା? ଯିବା ଦରକାର ନାହିଁ। ହେଇଯିବ, ହେଇଯିବ। ଆଉ ଏଠି ଥିଲା 9। ବଡ଼ କିଏ ସାନ କିଏ? ଏଆଡ଼କୁ ରହିବ ତ? ଏଆଡ଼କୁ ରହିବ। ଆଉ ଯଦି କୌଣସି କାରଣରୁ ମୋର ଏଠି ଖୁସିର ଗୋଟେ ଏଠି 5 ମିଶେଇ ଦେଲି, ଏବେ କିଏ ବଡ଼ କିଏ ସାନ ହେଇକି ରହିବ? ଇଏ ବଡ଼ ହେଇଯିବ ନା? କାହିଁକି ବଡ଼ ହବ? ଓହୋ, ଏଠି 5 5 ମିଶିଗଲା, ଏଠି 10 ହେଇଗଲା, ଆଉ ଏପଟରେ କିନ୍ତୁ ସେଇ 9 ହେଇକି ଅଛି।
ତେଣୁ କିଏ ବଡ଼ ହବ? କିଏ ବଡ଼ ହବ? ହବ ନା ହବନି? ହଁ, ଠିକ୍ ସେଇଭଳିଆ ମନେ କରାଯାଉ ଏଠି ଥିଲା 4 ଆଉ ଏଠି ଥିଲା 3, କିଏ ବଡ଼? 4 ବଡ଼। କୌଣସି କାରଣରୁ ମୁଁ ଏଠି 2 ମାଇନସ୍ କରିଦେଲି, ଏବେ କିଏ ବଡ଼ ହେଇକି ରହିବ? ଏବେ ସେକଟା ବଢ଼ିଯିବ ନା? ଆଉ ଏଇଟା ବି ବଢ଼େଇକି ରହିବ ନା? କେମିତି? ଏଟା ହେଲା 4 ଆଉ ଏଠି 3ରୁ 2 ଗଲେ କେତେ ହେଇଗଲା? 1। ତେଣୁ ଇଏ ବଡ଼ ହେଇକି ରହିଲା। ଓକେ, ଆଉ ଯଦି କୌଣସି କାରଣରୁ ମୁଁ ଏଠି କ'ଣ କଲି ନା ଏଠି 5 ଗୁଣିଦେଲି, କେତେ ଗୁଣିଦେଲି? ଆଉ ଏଠି 1ର ମୁଁ ଜାଣିଛ ନା, ମୁଁ ଏଠି 10 ଗୁଣିଲି, କେତେ ଗୁଣିଲି? 10 ଗୁଣିଲି। ଏବେ କିଏ ବଡ଼ ହବ? ଏଇଟା ବି ବଡ଼ ହେଇକି ରହିବ। କେମିତି? ଓହ, ଏଠି 4 ପଞ୍ଚା ଏଇଟା ହେଇଯିବ 20 ଆଉ ଏଇଟା ହେଇଯିବ 10 କେ 10, ତେଣୁ ଇଏ ବଡ଼ ହେଇକି ରହିବ। ହେଇପାରିବ ନା ନାଇଁ? ତେଣୁ ଇଏ ଯଦି ସାନ ସଂଖ୍ୟା ଗୁଡ଼ାକ କରିପାରୁଛ, ବଡ଼ ସଂଖ୍ୟାରେ କରିପାରିବେ ନା କରିପାରିବନି ଆମେ? ଆଉ ଏଠି ଅଛି 100, କିନ୍ତୁ ଏଠି +2 କରାହେଇଛି। କ'ଣ କରାଯିବ ଏବେ? କିଏ ବଡ଼ କିଏ ସାନ? ଏଇଟା ବଡ଼ ହବ କାହିଁକି? ଓହ, 99ର ପ୍ରଥମେ 2 ମିଶେଇ ଦେବା, ଦେଇକି କେତେ ହେଇଯିବ ଏଟା? 101। ଆଉ ଏଠି ଅଛି 100, ତେଣୁ ଇଏ ବଡ଼ ହବ। ହେଇପାରିବ କି ନାହିଁ? ଆଉ ଯଦି କୌଣସି କାରଣରୁ ଏଠି ଯଦି ତା ଇଚ୍ଛାର ଗୋଟେ ଖୁସିର ଏଇଠି ଏଇଭଳିଆ 99 ଏଇଭଳିଆ ଲେଖିଦେଇଥିଲା, ଆଉ ଏଠି ସେଇଭଳିଆ ଶୂନ ବସେଇ ଦେଇଥିଲା, ଏବେ କରିପାରିବ ନା କରିପାରିବନି? କ'ଣ କରିବା ଆମେ? କ'ଣ କରିବା? ବେ ସିଏ ପ୍ରଥମରୁ ଗଣିଲାଣି ବେ, ପ୍ରଥମରୁ ଗଣି ହବ ନା? ହଉ ଠିକ୍ ଅଛି, ଆମେ ଯଦି ଗଣିବା ଷ୍ଟାର୍ଟ କରିବା, ଏଟାର କେତେ ଅଙ୍କ ଅଛି ଆମେ ଗଣିବା ନା? 1, 2, 3, 4, 5, 6, 7, ଏରେ ଗଣିବା କି ନା? ଏବେ କେବେ ଗଣି ପାରିବାନି, କାହିଁକିନା ଏଟା ପ୍ଲସ୍ ହେଇକି ଅଛି, ହେଲା କି? ତେଣୁ ପ୍ରଥମେ ଆକୁ ମିଶେଇକି ବାହାର କରିବା କେତେ ହେଲା। ଆକୁ ମିଶେଇ ପାରିବ ନା? କେମିତି ମିଶେଇବ? ଦୁଇଟାକୁ ଆଣିକି ଏଇଠି ମିଶେଇବ, ଆଉ କୋଉଠି ମିଶେଇବା? ଏପଟରେ ମିଶେଇବା। ହଉ ଠିକ୍ ଅଛି, ଯଦି ଆମେ ଏଇପଟରେ 2 ମିଶେଇବା, ରଫରେ ମିଶେଇବ, ହେଲା କି? ତ ମିଶେଇ ସାରିଲା ପରେ କେତେ ହେବ ଦେଖ, 9 2 11, ତାପରେ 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 ଏତିକି ନା? ଏତିକି ତ? ସତ ସତ କହୁଛ? ହଉ ଦେଖ ଏଠି କେତେ କ'ଣ ହେଇଛି, ଆଉ ଗୋଟେ ମ୍ୟାଜିକ୍ ଅଛି ଏଠି ଦେଖିବା। 1 2 3 4 5 6 7, କେତେଟା ହେଇଗଲା? କିନ୍ତୁ ଥିଲା କେତେଟା? 6ଟା 9 ଥିଲା, ହେଲା କି? 6ଟା 9 ଥିଲା, ଏଠି 7ଟା ହେଇଗଲା। ତାପରେ ଦେଖ, ମନେକର ଯେଉଁ 3ଟା 9 ଥିଲା, କେତେଟା 9 ଥିଲା? 3ଟା 9। ତା ସାଙ୍ଗରେ ଯଦି 2 ମିଶେଇବା କ'ଣ ହେଇଯିବ? 9 2 11ରୁ 1 ନେଲା 1, 9 1 10ରୁ 0, ତାପରେ ପୁଣି 9 1 10, କେତେଟା ହେଇଗଲା? 4ଟା ହେଇଗଲା। ହଁ, ତାପରେ ଯଦି 4ଟା 9 ଥିଲା, ତା ସାଙ୍ଗରେ ଯଦି 2 ମିଶେଇବା କେତେ ହେବ? 5ଟା ସଂଖ୍ୟା ହେଇଯିବ। ଏଠି 1 ଆଉ ଏଠି 1 ରହିବ, ଆଉ ମଝିରେ ସବୁ ଶୂନ ରହିବେ। ହେଇପାରିବ ନା ହେଇପାରିବନି? ଠିକ୍ ସେଇଭଳିଆ ମନେ କରାଯିବ ଏଠି 5ଟା 9 ଅଛି, କେତେଟା? ଆଉ ତା ସାଙ୍ଗରେ 2 ମିଶେଇବା କେତେ ହେବ? 6ଟା ହେଇଯିବ। ଏଠି 1 ଆଉ ଏଠି 1, ଆଉ ମଝିରେ ସବୁ ଦେଖ ହେଇଗଲା, ଯେଟା ଆମେ ଏଇଠି ମିଶେଇଥିଲେ, ହେଲା କି? ତ ଏଇଭଳିଆ ଯଦି 7ଟା 9 ଥିବ କରିପାରିବ ନା? 3 3 6 ଆଉ 1 7 ପ୍ଲସ୍ 2 କେତେ ହେବ? 8ଟା ଅଙ୍କ ହେବ। ଆଉ ତାର ଏଠି 1 ରହିବ ଆଉ ଏଠି 1 ରହିବ, ଆଉ ମଝିରେ ସବୁ ଦେଖ, ହେଲା କି? 8ଟା ମାନେ ଏଠି ମଝିରେ ରହିବ କେତେଟା? ହେଇଗଲା ନା? ଏଇଭଳିଆ ହେବ କି ନାହିଁ? ତେଣୁ ତୁମେ ଏଠି ଟାଇମ୍ ୱେଷ୍ଟ ନ କରିବା ଅପେକ୍ଷା ସର୍ଟକଟ୍ରେ ଏଇଭଳିଆ କରିପାରିବ। କରିପାରିବ ନା କରିପାରିବନି? ଏଠି 2 ବଦଳ ଯଦି ଆମେ 3 ମିଶେଇଥାନ୍ତେ କ'ଣ ହେଇଥାନ୍ତା? ଏଠି 9 2 11 ହେଉଥିଲା, ଏଠି 9 3 କେତେ ହେଇଯିବ? 12 ହେଇଯିବ। ତେଣୁ ଏଠି 2 ଆଉ ଏଠି ବି 2 ହବ ନାହିଁ, ଏଠି ସବୁବେଳେ 1 ହିଁ ରହିବ, ହେଲା କି? ଏଠି 9 3 12ରୁ 2 ନେଲା 1, 9 1 10ରୁ 0, 10ରୁ 0, 10ରୁ 0, 10ରୁ 0 ଆଉ 10। ତେଣୁ ଏଠି କେତେ ରହିବ? 1 ରହିବ। ବୁଝିପାରୁଛ ନା ବୁଝିପାରୁନ? ହେଲା କି? 3 ବଦଳ ଏଇଗୁଡ଼ା ସବୁ ଯଦି 3 କରିଦେବା, ଏଟା ବି 3, ଏଟା ବି 3, ଏଟା ବି 3 ଆଉ ଏଟା ବି 3, କ'ଣ ହେଇଯିବ? ଏକଡ଼ ଗୁଡ଼ା ସବୁ 2 ହେଇଯିବ ଆଉ ଏଟା ସବୁ 1 ହେଇକି ରହିଯିବ। ହବ ନା ହବନି? ହଁ, ଏଇଭଳିଆ ସର୍ଟକଟ୍ରେ କରିପାରିବ ନା କରିପାରିବନି? ହେଲା କି? ତେଣୁ ଖାଲି 2 3 କାହିଁକି ମିଶେଇବା? ଆସ ଆମେ ଦେଖିବା, ଆମେ 18 9 ପର୍ଯ୍ୟନ୍ତ ମିଶେଇ ପାରିବା। କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। କେତେ ହେଇଯିବ? ସୂତ୍ରରେ କହିବା, ସୂତ୍ରରେ ଏଠି କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି। ତ କେତେଟା ଅଙ୍କ ହେଇଯିବ ଆମର? 3ଟା ହେଇଯିବ। ତ 3ଟା ମାନେ ଏପଟରେ ଗୋଟେ 1 ରହିବ ଆଉ ଲାଷ୍ଟ ଏକଟରେ କେତେ ରହିବ? 9 4 13, ତେଣୁ ଏପଟରେ କେତେ ରହିବ? 3 ରହିବ, ଆଉ ମଝିରେ ଗୋଟେ ଶୂନ। ମନେ କରାଯିବ ଏଟା 999 ଥିଲା, ତା ସାଙ୍ଗରେ ଆମେ 4 ମିଶେଇବା, କେତେଟା ଅଙ୍କ ହେଇଯିବ? 4ଟା ଅଙ୍କ ହେଇଯିବ। ତେଣୁ ଏପଟରେ କେତେ ରହିବ ଆଉ ଏପଟରେ 3 ରହିବ, ଆଉ ମଝିରେ ସବୁ ଅଣ୍ଡା ହବ ନା ନାଇଁ? ହଁ, ଠିକ୍ ସେଇଭଳିଆ ଏଠି ମନେ କରାଯାଉ ଏଠି 5ଟା 9 ଥିଲା, କେତେଟା 9? 5ଟା 9, ତା ସାଙ୍ଗରେ ଆମେ 4 ମିଶେଇବା, କେତେଟା ଅଙ୍କ ହେଇଯିବ?
6ଟା ଅଙ୍କ ହେଇଯିବ। ଏଠି କିଏ ରହିବ? 1 ରହିବ, ଆଉ ଏଠି ଦେଖ ରହିବ। 9 4 13ରୁ 3, 2ଟା ଗଲା, ଆଉ କେତେଟା ରହିବ? 5ଟା ଥିଲା ଆମର, 6ଟା ହବ। ହେଇନେ ହେଇପାରିବ ନା ହେଇପାରିବନି? ଆଉ ଠିକ୍ ସେଇଭଳିଆ 4 ବଦଳ ଯଦି ଆମେ 9 ମିଶେଇବା, କେତେ ହେଇଯିବ ରେ ବାବା? 8 ହେଇଯିବ। 9 9 18, ଏଗୁଡ଼ା ସବୁ 8 ହେଇଯିବ। କରିପାରିବ ନା କରିପାରିବନି? ଏଇଭଳିଆ ସର୍ଟକଟ୍ରେ ମିଶେଇ ପାରିବ? ଓକେ। ତେଣୁ ଏଇଭଳିଆ ଥିଲେ ତୁମେ ତୁଳନା କରିକି କରିପାରିବ ନା? ଆଉ ଯଦି ମାଇନସ୍ ଦେଇଥିବ, 98 ଆଉ ଏଠି ଦେଇଛି 100, କିଏ ବଡ଼? 100 ବଡ଼। କିନ୍ତୁ ଏଇଠି ଗୋଟେ ଦେଇଥିବ, ଏଇଠି ଏଇଟା କ'ଣ କରିବ? ବିୟୋଗ କରି କରିପାରିବ ନା ନାଇଁ? ହଁ, ଏଇଟା ହେଇଯିବ, ଏଇଟା ରଫ୍ରେ କରିବ, ଏଇଟା ହେଲା 98, ଆଉ ଏଠି 100ରୁ 3 ଗଲେ କେତେ ହେଇଯିବ? 97। ବଡ଼ କିଏ, ସାନ କିଏ? କରିପାରିବ ନା କରିପାରିବନି? ହେଇପାରିବ ନା ହେଇପାରିବନି? ଆଉ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଦେଇଥିଲେ କରିପାରିବ ନା? ମାନେ କହିଲା ଏଇଟା 4 ଦେଇଛି ଆଉ ଏଇଟା 5 ଦେଇଛି, କିଏ ବଡ଼ ହବ? ଏଇଟା ବଡ଼ ହବ। କିନ୍ତୁ ଏଇଠି ଦେଇଥିବ, ଏଇଠି ଗୁଣନ 6 ଆଉ ଏଠି ଗୁଣନ 3, କ'ଣ କରିବା? ଏଇଠି 6 ଚଉ 24 ଆଉ ଏଇଠି 5 ତିରି 15, ତେଣୁ କିଏ ବଡ଼ ହବ? ହେଇପାରିବ ନା? ଠିକ୍ ସେଇଭଳିଆ ହରଣ ଦେଇଥିଲେ ବି କରିପାରିବା ନା ନାହିଁ? ଯାହା ଦେଇଥିଲେ ବି ଆମେ କରିପାରିବା। ଓକେ, ହଉ, ଦେଖ ଅଭ୍ୟାସ କାର୍ଯ୍ୟ 1.4 ହେଲା, ପେଜ୍ ନମ୍ବର 0ରେ 9 9, ଆବେ ପେଜ୍ ନମ୍ବର 9 କାଢ଼ିଲ। 1 ନମ୍ବର ଦେଇଛି, କେ ଆଡ଼କୁ ଆଁ କରିବ ଲେଖ। କରିବ? ଗଣିକି ଓଜନ କରିକି ଦେଖେଇକି କରିପାରିବ? ବାସ୍। 2 ନମ୍ବର ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ବେଳେ କ'ଣ କରିବାକୁ ପଡ଼ିବ? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟା ସାନ। ସାନ ନା ବଡ଼? ଠିକ୍ ନା ଭୁଲ? ଠିକ୍ ଅଛି। ଯଦି ଦୁଇଟାର ଅଙ୍କ ସଂଖ୍ୟା ସମାନ ରହେ, ବାମ ପଟ ଆଡ଼ୁ ଦେଖିବ, ହଁ ନା? ବାମ ପଟ ଆଡ଼ୁ ଦେଖିବ ନା, ସଂଖ୍ୟାର ବାମ ପଟ ଆଡ଼ୁ? ଓକେ। ଦୁଇଟି ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଗୁଡ଼ାକୁ ତୁଳନା କରି ବଡ଼ ସାନ ବାଛିଦେବା। ଠିକ୍ ନା ଭୁଲ? ଭୁଲ ହେଇଗଲା। ତାପରେ ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପାଖ ଘରରେ ଥିବା ଅଙ୍କଟାକୁ ତୁଳନା କରିଦେଇକି ଲେଖିଦେବା ବଡ଼ କି ସାନ। ଠିକ୍ ନା ଭୁଲ? ତାକୁ ଭଲକି ପଢ଼ିକି ଦେଖିକି କରିବ, ହେଲା? ହେଇପାରିବ? ହଉ, ତାପରେ କହିଛି କେବଳ 1 ଆଉ 0କୁ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କରିପାରିବ? କରିସାରିଲା ପରେ ସେମାନଙ୍କୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖ। ସବୁଠାରୁ ବଡ଼ କିଏ, ତାପରେ କିଏ, ତାପରେ କିଏ, ତାପରେ କିଏ, ଲେଖିପାରିବ ନା? ହେଇପାରିବ? ବାସ୍।